ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି।
ଏହି ନ୍ୟୁଜ୍ ଅଛି ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ଶିଶୁ ବାଟିକା। ତ 2025-26 ଶିକ୍ଷାବର୍ଷରୁ ପର୍ଯ୍ୟାୟକ୍ରମେ ଜାତୀୟ ଶିକ୍ଷାନୀତି NEP 2020 ଲାଗୁ କରିବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ NEP କାର୍ଯ୍ୟକାରୀ ଓ ସ୍ଥାନୀୟ ପ୍ରସଙ୍ଗୀକରଣ ସହ ଜାତୀୟ ପାଠ୍ୟକ୍ରମ ରୂପରେଖ ଢାଞ୍ଚାରେ ପାଠ୍ୟକ୍ରମ ପ୍ରସ୍ତୁତ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଘୋଷଣା କରିସାରିଛନ୍ତି। ନୀତି କାର୍ଯ୍ୟାନ୍ୱୟନ ପାଇଁ ପ୍ରାରମ୍ଭିକ ପଦକ୍ଷେପରେ ଏକ ଅଂଶ ଭାବେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନକୁ ପ୍ରାଧାନ୍ୟ ଦେଇ ଜାତୀୟ ନୀତି ନିର୍ଦ୍ଦେଶାବଳୀ ସମେତ ସମନ୍ୱୟ ରଖି 2024 ସେପ୍ଟେମ୍ବରରେ ନିପୁଣ ଓଡ଼ିଶା ଯୋଜନା ଆରମ୍ଭ ହୋଇଛି। ଏଥିସହ PM Shri ଯୋଜନାକୁ କାର୍ଯ୍ୟକାରୀ କରି ରାଜ୍ୟରେ ବିଦ୍ୟାଳୟଗୁଡ଼ିକୁ NEP କାର୍ଯ୍ୟାନ୍ୱୟନ ପାଇଁ ଆଦର୍ଶ ବିଦ୍ୟାଳୟ ଭାବେ ଉନ୍ନୀତ କରୁଛନ୍ତି। ସେପ୍ଟେମ୍ବର 1ରୁ ପ୍ରଥମ ଶ୍ରେଣୀ ପାଇଁ ନାମଲେଖା ବୟସକୁ ସଂଶୋଧିତ କରି 6 ବର୍ଷ ଓ ଉର୍ଦ୍ଧ୍ୱ ବୟସ କରାଯାଇଛି। ତ NEP ଅନୁଯାୟୀ 5 ବର୍ଷ କିମ୍ବା ଉର୍ଦ୍ଧ୍ୱ ବୟସର ପିଲାଙ୍କୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିମନ୍ତେ ସହ ପ୍ରାଥମିକ ଶିଶୁ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତ 2025-26 ଶିକ୍ଷାବର୍ଷରୁ ପର୍ଯ୍ୟାୟକ୍ରମେ ରାଜ୍ୟ ପାଠ୍ୟକ୍ରମ ରୂପରେଖର ସଂଶୋଧନ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଜାତୀୟ ପାଠ୍ୟକ୍ରମ ରୂପରେଖ ଢାଞ୍ଚାରେ ରାଜ୍ୟ ପ୍ରସଙ୍ଗୀକରଣ ସହ ପ୍ରାରମ୍ଭିକ ପର୍ଯ୍ୟାୟକୁ ଗ୍ରହଣ କରାଯିବ। ଶିଶୁର ପ୍ରଥମ 15 ବର୍ଷ ଶିକ୍ଷା 3ରୁ 18 ବର୍ଷ ବୟସ ପର୍ଯ୍ୟାୟକ୍ରମେ 5+3+3+4 ଭିତ୍ତିରେ ପରିବର୍ତ୍ତିତ ହେବ। ପ୍ରାରମ୍ଭିକ ପର୍ଯ୍ୟାୟ ଦୁଇ ଭାଗ ଯଥା 3 ବର୍ଷ ଅଙ୍ଗନବାଡ଼ି, 2 ବର୍ଷ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ନିମନ୍ତେ, 3 ବର୍ଷ ବୟସକୁ 8 ବର୍ଷ ଯାହା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯିବ। ତୃତୀୟ ପର୍ଯ୍ୟାୟ 3 ବର୍ଷ ଅର୍ଥାତ୍ ତୃତୀୟ ଶ୍ରେଣୀ ପଞ୍ଚମ ଶ୍ରେଣୀ 8ରୁ 11 ବର୍ଷ। ମଧ୍ୟ ପର୍ଯ୍ୟାୟ 3 ବର୍ଷ ଅର୍ଥାତ୍ ଷଷ୍ଠ, ଅଷ୍ଟମ ଓ 11ରୁ 14 ବର୍ଷ ବୟସ ହେବ। ମାଧ୍ୟମିକ ପର୍ଯ୍ୟାୟ 4 ବର୍ଷ ଅର୍ଥାତ୍ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ 14ରୁ 18 ବର୍ଷ ବୟସ ସୀମା ରହିବ। ଏବେ ପ୍ରାରମ୍ଭିକ ପର୍ଯ୍ୟାୟ ପରିବର୍ତ୍ତନ ଉପରେ ଧ୍ୟାନ ଦିଆଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତି ମଧ୍ୟ ପର୍ଯ୍ୟାୟକ୍ରମେ କାମ ଆରମ୍ଭ ହେବ। ଇତିମଧ୍ୟରେ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ଟାସ୍କଫୋର୍ସ ଗଠନ ହୋଇସାରିଛି, ଯାହାକି NEP କାର୍ଯ୍ୟକାରୀ କରିବା ଦିଗରେ ପରାମର୍ଶ ଦେଇଥିଲେ। ଏବେ ଗଠନ ହୋଇଥିବା ରାଜ୍ୟ ଷ୍ଟିଅରିଂ କମିଟି ଜାତୀୟ ପାଠ୍ୟକ୍ରମ ରୂପରେଖା ଅନୁସାରେ ରାଜ୍ୟ ପାଠ୍ୟକ୍ରମ ରୂପରେଖା ପ୍ରସ୍ତୁତ କରିବ। NEP ନେଇ ମଙ୍ଗଳବାର ଦିନ ଠାରୁ ଏକ 3 ଦିନିଆ ଜାତୀୟ କର୍ମଶାଳା ଆୟୋଜିତ ହେବାକୁ ଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ରହିଛି। ରାଜ୍ୟର ଶିକ୍ଷା ଗୋଷ୍ଠୀକୁ ସଚେତନ ସହ ଓଡ଼ିଶାରେ NEPର ପର୍ଯ୍ୟାୟକ୍ରମେ କାର୍ଯ୍ୟକାରିତା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ। NEP 2020 ସୁଗମତା, ସମାନତା, ଗୁଣାତ୍ମକ ଶିକ୍ଷା ଓ ଦାୟିତ୍ୱବୋଧ ପରି ସ୍ତମ୍ଭ ଆଧାରରେ ଧନ୍ଦାମୂଳକ ଦକ୍ଷତା, ମାତୃଭାଷାର ଶିକ୍ଷା, ଡିଜିଟାଲ ଶିକ୍ଷା, ଶିଶୁର ସାମଗ୍ରିକ ବିକାଶ, ଦକ୍ଷତା ଆଧାରିତ ମୂଲ୍ୟାଙ୍କନ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ କରିବାରେ ସହାୟକ ହେବ। ତ ଏଇଭଳି କାର୍ଯ୍ୟକ୍ରମଟି ବର୍ତ୍ତମାନ ହେବାକୁ ଯାଉଛି। ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ଯାହାକି ଶିଶୁ ବାଟିକା, ଯାହାକି 3 ବର୍ଷ ବୟସରୁ ତାଙ୍କର ଆରମ୍ଭ ହେବ ପାଠ୍ୟକ୍ରମ, 6 ବର୍ଷ ବୟସରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ ପିଲା। ତ 3 ଦିନିଆ କର୍ମଶାଳା ବୈଠକ ଅନୁଷ୍ଠିତ ହେଇ ଚାଲିଛି। ତ ନିଶ୍ଚିତ ଭାବରେ ଏହାର ଆହୁରି ନିର୍ଯାସ ଆସିବ, ଆମେ ନିଶ୍ଚିତ ଭାବରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯାହାକି ତାରି ଉପରେ ନୋଟିଫିକେସନଟି ଆସିଲା ଯେ ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଆସିଛି। As per the mandate of National Education Policy ଯେଉଁ 2020 of the state government, carefully consideration has been pleased decided follows. ତ ଦୁଇଟା ପଏଣ୍ଟ ଏଠାରେ ଦେଇଛନ୍ତି ଦେଖନ୍ତୁ, କ'ଣ ଦେଇଛି ନା academic year 2025-26 age child for admission class 1 ପାଇଁ 6+ ହେବ। ତାପରେ ଏକାଡେମିକ୍ ଇୟର୍ସ ଯେଉଁ 25-26ର onwards, all primary schools will open an additional pre schools classes called Shishu Vatika, ଯେଉଁଟାକି ଆମେ ବର୍ତ୍ତମାନ ଯେଉଁ କଥାଟା ଏଠାରେ ଉଲ୍ଲେଖ କରିଥିଲୁ, ଯେଉଁ ଶିଶୁ ବାଟିକା। ତ ପ୍ରଥମେ ଆଗେ ଶିଶୁ ବାଟିକା ପ୍ରି ସ୍କୁଲଟା ଖୋଲାଯିବ, ଯାହାକି ତାର ଏଜ୍ ହେବ 5-6।
ତ 2 ବର୍ଷ ରହିବ। ଏଥିରେ ପ୍ରି ସ୍କୁଲଟି ଆରମ୍ଭ କରାଯିବ ଖୁବ୍ ଶୀଘ୍ର ପ୍ରାଥମିକ ବିଦ୍ୟାଳୟ ମାନଙ୍କରେ। ତ ଏହାର ତାର ନୋଟିଫିକେସନଟି ଆସି ସାରିଛି, ଯାହାର ନାଁ ରହିବ ଶିଶୁ ବାଟିକା। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ନିକଟରୁ ଆସିଛି ଗୋଟେ ବିଜ୍ଞାପନ। ଏଥିରେ ଆସିଛି ଦେଖନ୍ତୁ, ବେସରକାରୀ ବିଦ୍ୟାଳୟ ଗୁଡ଼ିକରେ ନିଃଶୁଳ୍କ ନାମଲେଖା ବିଜ୍ଞାପନ। ତ ଏଠିରେ ସରକାର ଶିଶୁ ବାଟିକା ଖୋଲିବା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ NEP 2020 ସମୟରେ ବର୍ତ୍ତମାନ ଆସିଛି ଦେଖନ୍ତୁ। ଏହାଦ୍ୱାରା ଓଡ଼ିଶାର ସର୍ବସାଧାରଣ ନିମନ୍ତେ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଚଳିତ ବର୍ଷ ଯେଉଁ 25-26 ଶିକ୍ଷାବର୍ଷ ପାଇଁ ଶିକ୍ଷା ଅଧିକାର ଆଇନ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଚୟନ ନିମନ୍ତେ ଓଡ଼ିଆ, ଇଂରାଜୀ ମାଧ୍ୟମ ବେସରକାରୀ ବିଦ୍ୟାଳୟ ଗୁଡ଼ିକର ନାମଲେଖା ପାଇଁ www.rteparadharshi.odisha.gov.in ପୋର୍ଟାଲରେ ଆବେଦନ ଗ୍ରହଣ କରାଯାଉଛି, ଯାହାକି ସାମାଜିକ ଓ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନଙ୍କ ପାଇଁ ପ୍ରତ୍ୟେକ ବେସରକାରୀ ବିଦ୍ୟାଳୟରେ LKG class 1 ପାଇଁ 25% ସ୍ଥାନ ସଂରକ୍ଷଣ ରହିଛି, ଯାହାକି ଅନୁସୂଚିତ ଜାତି ଓ ଜନଜାତି, ସାମାଜିକ ଓ ଶିକ୍ଷାଗତ ଅନଗ୍ରସର, ଭିନ୍ନକ୍ଷମ, HIV ଆକ୍ରାନ୍ତ ପିତାମାତାଙ୍କ ଶିଶୁ, ଶିଶୁ ଶ୍ରମିକ, ପଥପ୍ରାନ୍ତ ଶିଶୁ ତଥା ନିର୍ମାଣ ଶ୍ରମିକର ଶିଶୁମାନଙ୍କର ବେସରକାରୀ ବିଦ୍ୟାଳୟଗୁଡ଼ିକରେ ନିଃଶୁଳ୍କ ନାମଲେଖା ପାଇଁ ଆବଶ୍ୟକ ଦସ୍ତାବିଜ ସହିତ ଆବେଦନ କରିବା ପାଇଁ ଯାହାକି ଯେଉଁ www.rteparadharshi.odisha.gov ପୋର୍ଟାଲରେ ଲଗ୍ଇନ୍ କରନ୍ତୁ। ଆବେଦନ କରିବାର ସମୟ ସୀମା ହେଉଛି 1 ମାର୍ଚ୍ଚ 2025 ଟୁ 20 ମାର୍ଚ୍ଚ 2025 ଏବଂ ଆବେଦନ ପତ୍ର ଯାଞ୍ଚ କରାଯିବ ଦେଖନ୍ତୁ ଶେଷ ତାରିଖ 24/3/2025। ପ୍ରଥମ ପର୍ଯ୍ୟାୟରେ ନାମଲେଖା ସମ୍ପୂର୍ଣ୍ଣ ହେବା ପରେ ଖାଲି ଥିବା ସିଟ୍ରେ ଦ୍ୱିତୀୟ ପର୍ଯ୍ୟାୟ ଚୟନ ନିମନ୍ତେ ଆବେଦନ କରିବାର ସମୟସୀମା 11/4/2025ରୁ 24/4/2025 ଏବଂ ଆବେଦନ ଯାଞ୍ଚ କରିବାର ଶେଷ ତାରିଖ ହେବ 25/4/2025 ରିଖ ରଖାଯାଇଛି। ଯଦି ସେଥିରେ ଫୁଲଫିଲ୍ ନହେଲା, ତାହେଲେ ନେକ୍ସଟ ଟାଇମ୍ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଆବେଦନ କରିସାରିବା ପରେ ଯଥାଶୀଘ୍ର ଆବେଦନ ପତ୍ର ଓ ପରିଚୟ ପତ୍ର ଗୁଡ଼ିକୁ ବ୍ଲକ ଶିକ୍ଷା କାର୍ଯ୍ୟାଳୟରେ ଦାଖଲ କରିବାକୁ ହେବ। ତ ଏଥିରେ ହେଲ୍ପଲାଇନ୍ ନମ୍ବର ମଧ୍ୟ ଅଛି ଦେଖନ୍ତୁ, 18003456722, ଯାହାକି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ଏହି ବିଜ୍ଞାପନଟି ଆସିଛି। ତେଣୁ ଯେଉଁମାନେ ଏହି ନିୟମ କାନୁନ ଅନୁସାରେ ଯାଉଛନ୍ତି, ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ, ଯାହାକି ଏଇ ଯେଉଁ ପୋର୍ଟାଲଟି ଦେଇଛନ୍ତି। ତେଣୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ କରନ୍ତୁ, ଯାହାକି ବେସରକାରୀ ବିଦ୍ୟାଳୟ ଆଉ ଇଂରାଜୀ ମାଧ୍ୟମ ବିଦ୍ୟାଳୟମାନଙ୍କରେ। ତ ଏହା ଗୋଟିଏ ଖୁସିର କଥା, ଯେଉଁମାନେ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଓ ଶିକ୍ଷାଗତ ଅନଗ୍ରସର, ଭିନ୍ନକ୍ଷମ, HIV ଆକ୍ରାନ୍ତ ପିତାମାତାଙ୍କର ଶିଶୁ, ଶିଶୁ ଶ୍ରମିକ, ପଥପ୍ରାନ୍ତ ଶିଶୁ ତଥା ନିର୍ମାଣ ଶ୍ରମିକର ଶିଶୁମାନଙ୍କର ପାଇଁ ଏହା ନିଃଶୁଳ୍କ ନାମଲେଖା ପାଇଁ ଆବଶ୍ୟକ ଦସ୍ତାବିଜ ସହ ଆବେଦନ କରିବାକୁ ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏହି ନ୍ୟୁଜ୍ ଅଛି ଦେଖନ୍ତୁ, Director of Elementary Education, Odisha, Bhubaneswar 942, ଯାହାକି ଯେଉଁ ବିଜ୍ଞାପନଟି ଆସିଛି, ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ ମଧ୍ୟ ଚିଠି କରାଯାଇଛି, ଅଲ୍ ବ୍ଲକ ଏଜୁକେସନ୍ ଅଫିସରଙ୍କୁ ମଧ୍ୟ ଚିଠି କରାଯାଇଛି। 17/1/2025ରେ ଚିଠି ଅଛି। ବିଷୟ ଅଛି ଦେଖନ୍ତୁ, online admission for student EWS, ଯେଉଁଟାକି ଇକୋନୋମିକାଲ ୱିକର ସେକ୍ସନରେ ଯେଉଁମାନେ ଯାଉଛନ୍ତି and disadvantage category in private unaided schools under section 12C RCFC Act 2009 for following 25-26। ତ ଯେଉଁ ବିଜ୍ଞାପନଟି ଆପଣମାନେ ଦେଖିଲେ, ତ ସେଇ ବିଜ୍ଞାପନ ଅନୁସାରେ ଯେଉଁଗୁଡ଼ାକ ପ୍ରାଇଭେଟ୍ ଏଡେଡ୍ ସ୍କୁଲ ମାନଙ୍କରେ ନାମ ଲେଖା ପାଇଁ ଏଠିରେ ଆସିଛି, ଯେଉଁମାନେ EWS category ଭିତରେ ଯାଉଛନ୍ତି ଆଣ୍ଡ ଡିସଆଡ଼ଭାଣ୍ଟେଜ୍ କାଟାଗୋରୀ ଭିତରେ ଯାଉଛନ୍ତି। ତ ଯେଉଁମାନେ ଇକୋନୋମିକାଲ ୱିକର ସେକ୍ସନରେ ଯାଉଛନ୍ତି, ତ ସେମାନେ ରେଜିଷ୍ଟ୍ରେସନ୍ ଦେଖନ୍ତୁ ଅପଡେଟ୍ କରିବା ପାଇଁ, ରିଲେଟେଡ୍ ଇନଫର୍ମେସନ୍ ପାଇଁ 22 ଜାନୁଆରୀ 2025ରୁ 10 ଫେବୃଆରୀ 2025 ପର୍ଯ୍ୟନ୍ତ ରହୁଛି। ଭେରିଫିକେସନ୍ କରିବେ ବିଓ ଆଉ ଡିଓ ମାନେ କରିବେ 11 ଫେବୃଆରୀରୁ 28 ଫେବୃଆରୀ 2025 ପର୍ଯ୍ୟନ୍ତ। First round student registration 1 March 2025, 20 March 2025 ପର୍ଯ୍ୟନ୍ତ। ଫିଜିକାଲି ଭେରିଫିକେସନ୍ ଆପ୍ଲିକେସନ୍ ବିଓ କରିବେ ଫାର୍ଷ୍ଟ ରାଉଣ୍ଡରେ, ତ 1 ମାର୍ଚ୍ଚ 2025ରୁ 24 ମାର୍ଚ୍ଚ ପର୍ଯ୍ୟନ୍ତ 2025 ପର୍ଯ୍ୟନ୍ତ। ଫାର୍ଷ୍ଟ ରାଉଣ୍ଡ ଅନଲାଇନ୍ ଲଟେରୀ ଆଉ ସ୍କୁଲ ଆଲଟମେଣ୍ଟ କରାଯିବ 27 ମାର୍ଚ୍ଚ 2025ରେ। ତ first round student admission school ସରିବ ଦେଖନ୍ତୁ ସ୍କୁଲରେ 29 March 2025 to 10 April 2025। Second round student registration ହେବ 11 April to 24 April 2025। Physically verification of application by the BO ତ 11 ଏପ୍ରିଲ 2025, 25 ଏପ୍ରିଲ 2025। ସେକେଣ୍ଡ ରାଉଣ୍ଡରେ ଅନଲାଇନ୍ ଲଟେରୀ ସ୍କୁଲ ଆଲଟମେଣ୍ଟ କରାଯିବ ତ 29 ଏପ୍ରିଲ 2025। ସେକେଣ୍ଡ ରାଉଣ୍ଡରେ student admission schools 1 May onwards। Cut off date ରହିବ କମ୍ପ୍ଲିଟେସନ୍ ଅଫ୍ ଆଡ଼ମିସନ୍ 15 ମେ 2025 ପର୍ଯ୍ୟନ୍ତ ରହିବ।
ଯାହାକି ଯେଉଁମାନେ ଏଇ କାଟାଗୋରୀ ଭିତରେ ଯାଉଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ, ସେମାନେ ଏଠାରେ ତୁରନ୍ତ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ଆମକୁ ଯେଉଁ NEP 2020 ଯେଉଁ ଲାଗୁ କରାଯାଇଛି, ସେଥିରେ ଗଭର୍ଣ୍ଣମେଣ୍ଟ କ'ଣ ଡିସାଇଡ଼୍ କରିଛନ୍ତି ଦେଖନ୍ତୁ। ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲେ ଯେ କ୍ଲାସ୍ 1 ପାଇଁ 6+ ଇୟର୍ସ ଆବଶ୍ୟକତା ଅଛି। ତ ତାହା ଆଜ୍ ଅନ୍ 1/9/2025, ତ 1/9/2025 ସୁଦ୍ଧା ତାକୁ 6 ବର୍ଷ ହେଉଥିବାର ଅଛି। ତ ଏହାକୁ ଗୋଟେ ଧ୍ୟାନର ସହ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାଣିବା ନିହାତି ଜରୁରୀ ଫର୍ ନେକ୍ସଟ ଏକାଡେମୀ ସେସନ୍, ଯାହାକି ଦେଖନ୍ତୁ 25-26 ମସିହା ପାଇଁ ଏକ୍ଜାମ୍ପଲ୍ ଏଠାରେ ଦିଆଯାଇଛି। ଦେଖନ୍ତୁ, ଷ୍ଟୁଡେଣ୍ଟ ଚିଲଡ୍ରେନ୍ ବର୍ନ ବିଫୋର୍ 30/8/2019। ତ ଯେଉଁମାନେ 30/8/2019 ପୂର୍ବରୁ ଜନ୍ମଗ୍ରହଣ କରିଥିବେ, can join in class 1 in the month of April 2025। ତ ଏଥିରେ ଆପଣମାନେ ଭଲ ଭାବରେ କନଫର୍ମ ହୁଅନ୍ତୁ ଯେ ନାମ ଲେଖାର ଯେଉଁ ଦ୍ୱନ୍ଦ୍ୱ ରହୁଥିଲା ବାରମ୍ବାର 6 ପ୍ଲସ୍ରେ ନେବାକୁ, ତ ଏଥିରେ କ୍ଲିଅର୍ ଭାବରେ ମେନସନ୍ ଅଛି ଯେ ଦେଖନ୍ତୁ, 30/8/2019 ପୂର୍ବରୁ ସେ ଜନ୍ମ ହୋଇଥିବାର ଅଛି, ତ ତେବେ ଯାଇକରି କ୍ଲାସ୍ 1ରେ ଜଏନ୍ କରିପାରିବେ, ଯାହାକି ଏପ୍ରିଲ 1 ଏପ୍ରିଲରେ କ୍ଲାସ୍ 1ରେ ଜଏନ୍ କରିବେ 2025 ମସିହାରେ। ଏଇ ଭିଡ଼ିଓର ଏଇ ସ୍କ୍ରିନସଟ୍କୁ ରଖନ୍ତୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ନିହାତି ଆପଣଙ୍କ କାର୍ଯ୍ୟରେ ଆସିବ। ତ ଆହୁରି କ'ଣ ଦେଇଛି ଦେଖନ୍ତୁ, all primary schools will be open additional class called ଶିଶୁ ବାଟିକା। ଏଇଟା ତ ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ତ ସେଥିରେ ମଧ୍ୟ ପିଲା ଜନ୍ମ ହୋଇଥିବାର ଅଛି କେବେ ଦେଖନ୍ତୁ। ତ ଯେହେତୁ ଏଜ୍ ଗ୍ରୁପ୍ 5 ଟୁ 6 ରହୁଛି ପ୍ରି ସ୍କୁଲିଂ ପାଇଁ, ତ ସେଥିରେ ପିଲା ମଧ୍ୟ ଜନ୍ମ ହୋଇଥିବାର ଅଛି 30/8/2019 ଟୁ 30/8/2020 ମଧ୍ୟରେ। ତ ଆରି ମଧ୍ୟରେ ଯେଉଁମାନେ ଜନ୍ମଗ୍ରହଣ କରିଥିବେ, ସେମାନେ ପ୍ରି ସ୍କୁଲରେ ଆଡ଼ମିସନ୍ କରିପାରିବେ। ଏହାକୁ ମଧ୍ୟ ସେକେଣ୍ଡ ଅପସନ୍ଟି ଆପଣମାନେ ସ୍କ୍ରିନସଟ୍ କରି ରଖନ୍ତୁ, ଯାହାକି ଆପଣଙ୍କ କାର୍ଯ୍ୟରେ ଆସିବ। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଅଲଗା ଶିକ୍ଷକ ବନ୍ଧୁମାନେ ଜାଣିବା ନିହାତି ଜରୁରୀ, ଯାହାକି ଆଡ଼ମିସନ୍ ବେଳେ ଯେଉଁ ଦ୍ୱନ୍ଦ୍ୱଟି ସୃଷ୍ଟି ହେବ, ସେଇ ଦ୍ୱନ୍ଦ୍ୱଟି ଆପଣମାନେ ଆଉ ହେବ ନାହିଁ। ଯାହାକି ଯଦି ଏହାର ସ୍କ୍ରିନସଟ୍ଟି ଆପଣମାନେ ରଖିଥିବେ, ନେକ୍ସଟ ଏପ୍ରିଲ ମାସରେ ଏହା ନିଶ୍ଚିତ ଭାବରେ ଆପଣଙ୍କ କାର୍ଯ୍ୟରେ ଆସିବ। ଆପଣଙ୍କ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ଆପଣମାନେ ଜାଣିପାରିଲେ, ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ସେବାରେ ଅଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।